ଭୋଟର କେତେ ପ୍ରଭାବିତ ହୋଇଛନ୍ତି କଂଗ୍ରେସର? ଦୁଇଟି କଥା। ଗୋଟିଏ ହେଲା, କଂଗ୍ରେସର ଗତ ଥରର ଭୋଟ ଯଦି ଦେଖିବେ ଖୁବ୍ ନଗଣ୍ୟ ଥିଲା। ସ୍ୱାଧୀନ ଭାବରେ ସେଠୁ ଯଥେଷ୍ଟ ଅଧିକ ଭୋଟ ପାଇ 2 ନମ୍ବର ସ୍ଥାନରେ ଘାସିରାମ ମାଝୀ ଥିଲେ। ଗୋଟେ ଇସ୍ତାହାର ମଧ୍ୟ କିଛି ଦିନ ତଳେ ଆପଣମାନେ ପ୍ରକାଶ କଲେ ନୂଆପଡ଼ା ଉପନିର୍ବାଚନକୁ ନେଇ। କଂଗ୍ରେସ ଦଳର ଯେଉଁ ଇସ୍ତାହାର, ଯେଉଁ ଘୋଷଣା, ଯେଉଁ ପ୍ରତିଶ୍ରୁତି ରହିଛି, ତା ଦ୍ୱାରା ଭୋଟର କେତେ ପ୍ରଭାବିତ ହୋଇଥିବା ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମରେ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛି। ଘାସିରାମ ମାଝୀ, ଆପଣ କହିଲେ କଂଗ୍ରେସ ଦଳ ବିଗତ 24 ମସିହାରେ କମ୍ ଭୋଟ ପାଇଥିଲା, କିନ୍ତୁ ଘାସିରାମ ମାଝୀ ଆମର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ ସେକେଣ୍ଡ ପୋଜିସନ୍ ଥିଲେ ଏବଂ ଭଲ ଭୋଟ ପାଇଥିଲେ। ଏବଂ ଆମର କୌଣସି ଅସୁବିଧା କାରଣ ଦଳରେ ସେଥିପାଇଁ କ୍ୟାଣ୍ଡିଡେଟ୍ ଅସୁବିଧା ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ପୂର୍ବରୁ ଅନେକ ଆମ ନେତାମାନେ ସେ କଥା କହିଛନ୍ତି। ଏବଂ 19 କଥାକୁ ଆପଣ ଗଲେ, ଘାସିରାମ ମାଝୀ କଂଗ୍ରେସ ଦଳର ପ୍ରାର୍ଥୀ ଥିଲେ ଏବଂ ଭୋଟ ସଂଖ୍ୟା ବି ବଢ଼ିଥିଲା। 19ରେ ଦେଖିବେ ଯଦି ଆମେ 20,000 ଭୋଟରେ ଘାସିରାମ ହାରିଥିଲେ, 24ରେ 10,000 ଭୋଟରେ ହାରିଥିଲେ। ସଂଖ୍ୟାଟା କମି କମି ଯାଉଛି, ତାଙ୍କର ଯେଉଁ ଜିତିବାର ଭୋଟର ମାର୍ଜିନ୍ ବଢ଼ି ବଢ଼ି ଯାଉଛି। ଏବଂ ଆମେ ତାଙ୍କୁ ଠିକ୍ କ୍ୟାଣ୍ଡିଡେଟ୍କୁ ଦେଇଛୁ ଓ କଂଗ୍ରେସ କର୍ମୀକି ଦେଇଛୁ କ୍ୟାଣ୍ଡିଡେଟ୍ କରିକି। ଏବଂ ଯେଉଁଭଳି ଭାବରେ ଆପଣ କହିଲେ ଯେଉଁ କଂଗ୍ରେସ କେମିତି ପ୍ରଚାର କରୁଛି ବା କଂଗ୍ରେସର ଆଧାର ଯେଉଁ ବ୍ୟବସ୍ଥା ଭିତରେ ଆମେ ନାରୀକି ନ୍ୟାୟ କଥା ଆମେ କହୁଛୁ, ଆମେ ଚାଷୀକୁ ଉଚିତ ମୂଲ୍ୟ କଥା କହୁଛୁ, ବା ପାଣି ଜଳସେଚନ, ତାଙ୍କ ଚାଷୀକି ଜଳସେଚନ କେମିତି ହେବ ବୋଲି କହୁଛୁ, ଆମେ ବେରୋଜଗାର କଥା କେମିତି ଲୋକମାନେ ରୋଜଗାରକ୍ଷମ ହେବ ସେ କଥା ଆମେ କହୁଛୁ, ଦାଦନ ମୁକ୍ତ କେମିତି ହେବ ସେ କଥା କହୁଛୁ, ସ୍ୱାସ୍ଥ୍ୟ କଥା କହିବେ ଆଉ ସମ୍ବଲପୁର ଲୋକ ଯିବେନି, ବୁର୍ଲା ଯିବେନି ଟ୍ରିଟମେଣ୍ଟ ହେବା ପାଇଁ, ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, କେମିତି ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ହେବ, ଭଲ ଡକ୍ଟର ହେବ, ସୁପର ହସ୍ପିଟାଲରେ ଡକ୍ଟରମାନେ ନିଯୁକ୍ତି ହେବେ ସେ କଥା ଆମେ କହୁଛୁ। ଶିକ୍ଷା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଗୋଟେ ଡିଗ୍ରୀ କଲେଜ, ଭଲ ଡିଗ୍ରୀ କଲେଜ ବା ITI ଭଳିଆ ବା IT କ୍ଷେତ୍ରରେ କୌଣସି ଡେଭଲପ୍ ହେଇଗଲାଣି, ସେ କଥାରେ ଆମେ ଶିକ୍ଷା କ୍ଷେତ୍ର କଥା କହୁଛୁ। ତେଣୁ ଆମେ ଅନେକ କଥା ନେଇକି ସାଧାରଣ ଲୋକଙ୍କ ପାଖକୁ ଯାଇଛୁ। ଏବଂ ଆମର ଯେଉଁ ଲୋକମାନେ ଅଛନ୍ତି, ସଂଖ୍ୟା ଯେଉଁମାନେ କଥା କହୁଛନ୍ତି, ଆମର ଷ୍ଟାର ପ୍ରଚାରକ କଥା ଆପଣ ଯଦି କହିବେ, ଯେଉଁଭଳି କହୁଛନ୍ତି ଜନସମାବେଶ ସେଠି ହେଉଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ କି ବା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କଥା ଆପଣ ଯେଉଁ ଆଧାର କରି କହିଲେ, ମୋ ବଡ଼ ଭାଇ କହିଲେ, କିନ୍ତୁ ଦେଖନ୍ତୁ ଆମର କର୍ମୀମାନେ ଷ୍ଟାର ପ୍ରଚାରକ, ଯେଉଁମାନେ ଭୋଟ ଦେବେ। ଆମେ ବାହାର ବିଧାନସଭାରୁ ବା ବାହାର ଜିଲ୍ଲାରୁ ଆମେ ଲୋକ ଉଦ୍ଧାର ଆଣିବୁ ବା ବସରେ ବୁହାଇନୁ, ସେଇ ଲୋକମାନଙ୍କୁ ଆମେ ନେଇ, ଯେଉଁମାନେ ଭୋଟର ସେଇମାନଙ୍କୁ ନେଇ ସମାବେଶ କରୁଛୁ, ସେଇମାନଙ୍କୁ ନେଇ ଆମେ ପ୍ରଚାର କରୁଛୁ। ଏବଂ ଆଉ ଯେଉଁଭଳି ଭାବରେ ଆପଣ ପଚାରିନାହାନ୍ତି, ମୁଁ କିନ୍ତୁ ଆଉ ଆଗତରା କହୁଛି, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି କାଲି ପ୍ରଚାର କଲେ, ପୂର୍ବରୁ ପ୍ରଚାର କଲେ, ଏବଂ ତାଙ୍କ ପ୍ରାର୍ଥୀ ଗୋଟେ ଭୟ କରି କାନ୍ଦିଉଛନ୍ତି, କାନ୍ଦିଆ ପ୍ରାର୍ଥୀ, କାନ୍ଦିଆ ଲୋକଟି କେମିତି ନେତୃତ୍ୱ ନେବ? ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବିଜେପି ଏତେ ଡରି ଯାଇଛି, ସେଠି ପୋଲିସ କର୍ମୀ ପୋଲିସ କି ପୁରଉଛି କଂଗ୍ରେସ ଭବନ ଭିତରେ ଏବଂ ଫାଙ୍କା ଗୁଳି ଚାଳନ କରୁଛି। ତେଣୁ ବିଜେପି ଯୁଦ୍ଧରୁ ଆଉଟ୍ ହେଇଯାଇଛି କେବେଠୁ। ତେଣୁ ଇଏ ଯେଉଁ ଲୋକ ଯାଉଛନ୍ତି, ସମାବେଶ ଯାଉଛନ୍ତି, ବିଜେପି ବିଜେଡି କଂଗ୍ରେସ ଭିତରେ ଲଢ଼େଇ ହେବ।
ବିଜେପି ଆଉଟ୍ ହେଇଯାଇଛି, ବିଜେଡି କୁ ଲୋକ କଂଗ୍ରେସ ଜିତିବ ଆପଣ କହୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ କଂଗ୍ରେସ ଜିତିବ ଏବଂ ଭୋଟ ବ୍ୟବଧାନ, ଭଲ ବ୍ୟବଧାନରେ ଆମେ ଜିତିବୁ।
ଆଚ୍ଛା, ହଉ, ଠିକ ଅଛି।